ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। ଆଜକୁ ଠିକ୍ ବର୍ଷେ ତଳେ, ଅର୍ଥାତ୍ ଏହି ରଜ ସଂକ୍ରାନ୍ତି ଦିନ ଯାହା ଘଟିଥିଲା, ସେ ଘଟଣା ଆଜି ବି ଲୋକଙ୍କ ମନରୁ ଯାଇନି କି ସେ ଲୋମଟାଙ୍କୁରା ଓ ସ୍ପର୍ଶକାତର ଦୃଶ୍ୟ ଲୋକଙ୍କ ମନରୁ ଲିଭିନି। ଓଡ଼ିଶା ଠାରୁ ଆରମ୍ଭ କରି ଦେଶର ସମସ୍ତ କୋଣ ଅନୁକୋଣରେ ଏ ଖବର ମଧ୍ୟ ପହଞ୍ଚିଲା। ସାରା ଦେଶ ଏଥିରେ ଲଜ୍ଜିତ ହେଲା। ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାର ଏ ପର୍ଯ୍ୟନ୍ତ ମଧ୍ୟ ଚେତିଲେ ନାହିଁ, ଯାହା ସବୁ ମହଲରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହୁଁ ଯେ ଗୋପାଳପୁର ବେଳାଭୂମିରେ ଘଟିଥିବା ସେହି ସନ୍ଧ୍ୟାକାଳୀନ ଦୃଶ୍ୟ, ସେଦିନ ଥାଏ ରଜ ସଂକ୍ରାନ୍ତି ସନ୍ଧ୍ୟା। ପୁରୁଷ ବନ୍ଧୁଙ୍କ ସହ ଗୋପାଳପୁର ବେଳାଭୂମି ବୁଲିବାକୁ ଯାଇଥିଲେ ଜଣେ ଯୁକ୍ତ 3 ଛାତ୍ରୀ। ରାତି ପ୍ରାୟ ହେବ 8ଟା। ପୁରୁଷ ବନ୍ଧୁଙ୍କ ଆଗରେ 10 ଜଣ ଅଭିଯୁକ୍ତ ଦୁଷ୍କର୍ମ କଲେ। ସନ୍ଧ୍ୟା 7ଟାରେ ଯୁବତୀ ଓ ପୁରୁଷ ବନ୍ଧୁ ପାନ୍ଥ ନିବାସ ପଛରେ ବସିଥିବା ବେଳେ 10 ଜଣ ଅଭିଯୁକ୍ତ ସେଠାରେ ପହଞ୍ଚିଲେ ଏବଂ 4 ଜଣ ପୁରୁଷ ବନ୍ଧୁଙ୍କୁ ଧରି ମାଡ଼ ମାରୁଥିବା ବେଳେ ଅନ୍ୟମାନେ ଯୁବତୀଙ୍କୁ ଦୁଷ୍କର୍ମ କରି ସେହି ଅନ୍ଧାର ରାସ୍ତା ଦେଇ ସେଠାରୁ ଚାଲି ଯାଇଥିଲେ। ସମସ୍ତ ଅଭିଯୁକ୍ତ ଏବେ ମଧ୍ୟ ଜେଲରେ ଅଛନ୍ତି ଏବଂ ମାମଲାର ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରୁଛି। ଦର୍ଶକ ବନ୍ଧୁ, ଦୁଷ୍କର୍ମ ଘଟଣା ପରେ ବେଳାଭୂମିକୁ ସୁରକ୍ଷିତ କରାଯିବ ବୋଲି ଯେଉଁ କୁହାଯାଉଥିଲା, ପୁରା ବେଳାଭୂମିରେ ଆଲୋକ ବ୍ୟବସ୍ଥା ସହ ସିସିଟିଭି ଲଗାଯିବାକୁ ଯେଉଁ ଘୋଷଣା ହୋଇଥିଲା ପୋଲିସ ପକ୍ଷରୁ ଏବଂ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିବାକୁ ଗୋଟିଏ ଏଟିଭି ବାଇକ୍ ମଧ୍ୟ ଯୋଗାଇ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଅଧିକ ବାଇକ୍ ଆସିନାହିଁ କି ଆଲୋକ ବ୍ୟବସ୍ଥା ହୋଇନାହିଁ। କେବଳ ମୁଖ୍ୟ ବେଳାଭୂମିରେ 4ଟି ସିସିଟିଭି ଲଗାଯାଇଛି। ଆଜି ବି ବେଳାଭୂମି ସେହି ଅନ୍ଧାର ଭିତରେ ରହିଛି। ସନ୍ଧ୍ୟା ହେଲେ ସେଠାରୁ ଫେରି ଆସୁଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସୁରକ୍ଷା ଦେବା ପାଇଁ 2022ରେ ବେଳାଭୂମିରେ ସ୍ଥାପିତ ସାମୁଦ୍ରିକ ଥାନା ସହାୟତା କେନ୍ଦ୍ରକୁ ଏବେ ବି ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବାକୁ ଚାହୁଁ, ଯଦି ଯୋଜନା କେବଳ କାଗଜ କଲମରେ ସୀମିତ ରୁହେ, ତେବେ ଯୋଜନା ଗୁଡ଼ିକ ପ୍ରଣୟନ କରି କିଛି ଲାଭ ନାହିଁ। ସରକାର ଦୃଢ଼ ଆଇନ କାନୁନ ବ୍ୟବସ୍ଥାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଯଦି ଆଜି ବି ଜଣେ ଗଣଦୁଷ୍କର୍ମର ଶିକାର ହୁଏ ଏବଂ ସେ ନ୍ୟାୟ ପାଇବାରେ ବିଳମ୍ବ ହୁଏ, ତାହେଲେ ମଧ୍ୟ ସେଭଳି ଆଇନ କାନୁନ ବ୍ୟବସ୍ଥା ରହି କିଛି ବି ଲାଭ ନାହିଁ। ସରକାର ବାସ୍ତବରେ କେତେ କାର୍ଯ୍ୟକାରୀ କରୁଛନ୍ତି, ତାହା ସବୁଠାରୁ ବଡ଼ ପ୍ରସଙ୍ଗ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।